ଘରକୁ ଯେବେ କୁନ୍ଦୁରି ଆସିଥାଏ, ଆପଣମାନଙ୍କୁ ଚିନ୍ତା ଲାଗୁଥାଏ ମୁଁ ଏ କୁନ୍ଦୁରିରେ କି ରେସିପି ବନେଇବି। ମୁଁ ଏହି ଭିଡ଼ିଓରେ କୁନ୍ଦୁରିଟିକୁ ନୂଆ ଷ୍ଟାଇଲରେ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେ ଭାତ ହେଉ କିମ୍ବା ରୁଟି ହେଉ, ସବୁଠି ପାଇଁ ଏ ରେସିପିଟି ପରଫେକ୍ଟ ଅଛି। ଯେଉଁମାନେ କୁନ୍ଦୁରି ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଏ ରେସିପିଟି ବହୁତ ପସନ୍ଦ ଆସିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। କୁନ୍ଦୁରିର ଏ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି 400ରୁ 500 ଗ୍ରାମ କୁନ୍ଦୁରି। ଆପଣମାନେ କୁନ୍ଦୁରିର ପରିମାଣ କମ୍ ଅଧିକା କରିପାରିବେ। ପ୍ରଥମେ କୁନ୍ଦୁରିଟିକୁ ଗୋଟାରେ ପାଣିରେ ଧୋଇବା। ତାପରେ କୁନ୍ଦୁରି ଗୁଡ଼ିକୁ ପ୍ଲେଟକୁ ବାହାର କରିନେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ କୁନ୍ଦୁରିର ଦୁଇ ପଟ ସାଇଡ଼କୁ ବାହାର କରିନେବା। ତାକୁ ଗୋଲ ଗୋଲ ପତଳା ପତଳା କରି କାଟି ନେବା। ଏହିପରି ସାଇଜରେ ଆପଣମାନେ କୁନ୍ଦୁରିଟିକୁ କାଟି ନିଅନ୍ତୁ। ଅଧିକ ମୋଟା କରି କାଟିଲେ ଆମର କୁନ୍ଦୁରିର ଟେଷ୍ଟଟି ଭଲ ଆସିବ ନାହିଁ। ଆପଣମାନେ ଏହିପରି ସାଇଜରେ କାଟନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଏଠି ଆପଣମାନେ କୁନ୍ଦୁରିଟିକୁ ଲମ୍ବା ଲମ୍ବା କରି ମଧ୍ୟ କାଟି ପାରିବେ, କିନ୍ତୁ ଗୋଲ ଗୋଲ କରି କାଟିଲେ କୁନ୍ଦୁରିର ଟେଷ୍ଟଟି ବହୁତ ଭଲ ଆସିଥାଏ। ତେବେ ଆଜି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଦେଖନ୍ତୁ, ଆମର କୁନ୍ଦୁରି କଟାଟି ପ୍ରସ୍ତୁତ ହୋଇଗଲା। ଏଇ ରେସିପିଟି ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିଛି ଆଳୁ। ଏଇଠି ମୁଁ 3ରୁ 4ଟି ଆଳୁ ଚୋପା ଛଡ଼େଇ କୁନ୍ଦୁରିଟି ଯେପରି ସାଇଜରେ କାଟିଛି, ସେହିପରି ସାଇଜରେ ଆଳୁଟିକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ଆମ ପରିବା କଟାଟି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଚାଲନ୍ତୁ ରେସିପି ପାଇଁ ଗୋଟେ ମସଲାଟିଏ ପ୍ରସ୍ତୁତ କରିନେବା। ଆମର ଏ ମସଲାଟି ବନେଇବା ପାଇଁ ମୁଁ ପ୍ରଥମେ ନେଇଛି 2ଟି ମିଡ଼ିୟମ ସାଇଜ ଟମାଟୋ। ତାପରେ ମୁଁ ନେଇଛି 10ରୁ 12 ଗୋଲା ରସୁଣ, 3-4ଟି ଶୁଖିଲା ଲଙ୍କା। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଶୁଖିଲା ଲଙ୍କା ନେଇପାରିବେ। ତାପରେ ସେସବୁ ଜିନିଷକୁ ଫାଇନ୍ କରି ଗ୍ରାଇଣ୍ଡର କରିନେବା। ତାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ପ୍ରଥମେ ଗୋଟିଏ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଦେବା 2ରୁ 3ଟି ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଲେ ରେସିପିରେ ଟେଷ୍ଟ ଟିକେ ଭଲ ଆସିବ। ତେଲ ଗରମ ହୋଇ ଆସିଲେ ସେଥିରେ ଦେବା ଜିରା ଓ ସୋରିଷ। ଫୁଟଣଟି ଟିକେ ଭାଜି ହୋଇ ସାରିଲା ପରେ ଆମେ ଗ୍ରାଇଣ୍ଡର କରି ରଖିଥିବା ମସଲାଟିକୁ ଏଥିରେ ଦେଇଦେବା। ଗ୍ୟାସର ଫ୍ଲେମ୍ଟି ଆପଣମାନେ ସର୍ବଦା ଲୋରେ ରଖନ୍ତୁ। ମସଲା ଦେଇ ସାରିଲା ପରେ ଫୁଟଣ ଏବଂ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମ ମସଲାଟି ଟିକେ ଫୁଟଣ ସହିତ ମିଶାଇଲା ପରେ ସେଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ସେଥିରେ ପକାଇବା ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି। ଏଇ ରେଡ୍ ଚିଲିଟି ପକାଇବା ଦ୍ୱାରା ରାଗ ଆସିନଥାଏ, କେବଳ ଟିକେ କଲର ଆସିଥାଏ। ତାପରେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ଦେବା ଗୋଟିଏ ଚାମଚ ଧନିଆ ଗୁଣ୍ଡ। ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖି ଏଇ ମସଲାଟିକୁ ଟିକେ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯୋ ପର୍ଯ୍ୟନ୍ତ ତେଲଟି ମସଲାରୁ ସେପାରେଟ ନ ହୋଇ। ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମସଲାଟି ଆମର ଭଲ ଭାବରେ କଷି ହୋଇଯାଇଛି। ଏଥର ଆମେ ଦେଇଦେବା କାଟି ରଖିଥିବା କୁନ୍ଦୁରି ଓ ଆଳୁକୁ। ତାପରେ ଆମେ ଦେଇଦେବା କାଟି ରଖିଥିବା ଗୋଟେ ବଡ଼ ସାଇଜର ପିଆଜକୁ। ସାଧାରଣତଃ ଆମେ ଯେତେବେଳେ ରେସିପିଟି ବନେଇଥାଉ, ପ୍ରଥମେ ପିଆଜକୁ ତେଲରେ ଭାଜିଥାଉ, ତାପରେ ଆମେ ରେସିପିଟି ବନେଇ ଖାଇଥାଉ। କିନ୍ତୁ ଆପଣମାନେ ଏଠି କୁନ୍ଦୁରି ସହିତ ପିଆଜକୁ ପକାନ୍ତୁ। ଏମିତି ଆପଣମାନେ ପିଆଜ ପକାନ୍ତୁ, ଟେଷ୍ଟ ଭଲ ଆସିଥାଏ। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଘୋଡ଼େଇ ନେବା। ଏହି ରେସିପିଟିରେ ଆମକୁ ପାଣିର ବ୍ୟବହାର ଦରକାର ପଡ଼ିବ ନାହିଁ। କୁନ୍ଦୁରି ପିଆଜରୁ ଯେତିକି ପାଣି ବାହାରିବ, ସେଥିରେ ଆମ ରେସିପିଟି ଭଲ ଭାବରେ ସିଝିଯିବ। ଆମର କୁନ୍ଦୁରି ଆଳୁ ସିଝିବା ପାଇଁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କଭର କରି ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 5ରୁ 6 ମିନିଟ୍ ପରେ ଦେଖାଉଛି। ଆମର ଏ କୁନ୍ଦୁରି ଆଳୁର ହାଲକା ହାଲକା ଟିକେ କଲର୍ ଚେଞ୍ଜ ହୋଇ ଆସିଲାଣି ଆଉ ଆମର କୁନ୍ଦୁରି ଆଳୁ ମଧ୍ୟ ଭଲ ଭାବରେ ସିଝି ହୋଇ ଆସିଲାଣି। ଏମିତି ହେଲେ ଆପଣମାନେ ଜାଣିବେ ଆମର ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏତିକି ହୋଇସାରିଲା ପରେ ଆମେ ଦେବା ଏଥିରେ ଗୋଟିଏ ଚାମଚ ଗରମ ମସଲା। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି କୁନ୍ଦୁରି ଆଳୁ ସହିତ ଗରମ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥର ଆମ ରେସିପିଟି ପ୍ରସ୍ତୁତ ହୋଇଗଲା। ଏଥର ଗ୍ୟାସର ଫ୍ଲେମକୁ ବନ୍ଦ କରି ଏଥର ଏ ରେସିପିଟିକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର କୁନ୍ଦୁରି ଆଳୁ ଭଜାଟି ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଭାତ, ପରଟା, ରୁଟି ସହିତ ଖାଇପାରିବେ, ଏକଦମ ଜବରଦସ୍ତ ଟେଷ୍ଟ ଲାଗିବ। ତେବେ ଆପଣମାନେ ନୂଆ ନୂଆ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।